Hey guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କରି, ମାନେ କାଲି ପୁରା ଏତେ ଜୋଶ ହେଇଯାଇଥିଲା, ଭିଡ଼ିଓ ଏଡ଼ିଟ୍ କରିକିନା, ମାନେ ଏଡ଼ିଟ୍ରେ ରହିଛି, ଶୋଇଯାଇଛି, ସେ ତାର ମାନେ ରେଣ୍ଡର ହେଇକିନା ସକାଳୁ ସକାଳୁ ଏବେ ଅପଲୋଡ଼ କରିଦେଲି। ଆଉ ଦେଖ, ମା ହେଲା ପୂଜା କରୁଛନ୍ତି ଆଉ ଡାହାଣୀ ଦେଖ ହେଲା ଟିଭି ଦେଖୁଛି। ତ ଛାଡ଼, ମୁଁ ଆଉ ଟିକେ ନିଦ ନେଇଯାଏ, ତାପରେ 9:30 ଉଠିନା ଜେରକ୍ସ ଫେରକ୍ସ ମାରିନା କଲେଜ ପାଇଁ ଦୌଡ଼ିବାକୁ ପଡ଼ିବ ଆଜି। ତ କାଲି ଗୋଟେ ହେଲା ଇଏ ବି ଥିଲା, ମାନେ STSCର ପ୍ରୋଗ୍ରାମ୍ ଥିଲା, ତ ମୋତେ ଡାକିଥିଲେ, ମୁଁ ଯାଇନଥିଲି। ତ ସରି, ଯେଉଁମାନେ ବି କହିଥିଲେ ଭାଇ, ସରି, ଯାଇପାରିଲିନି। ତ ନେକ୍ସଟ ଟାଇମ୍ ଭାଇ ଯିବି ଆଉ ଫ୍ରି ହେଇକିନା ଯିବି ତମ ପାଖକୁ, ହେଲା। ଖାଲି କାମ ଥିଲା, ସରି, ହେଲା। ତ ଛାଡ଼, ଶୋଇଯିବା। ଆଉ ଇଏ ସେତେ ଭିତରେ ଟିଭି ଦେଖିଦେବୁ। ତ ସକାଳୁ ସକାଳୁ ଆଉ ଥରେ good morning, good morning, good morning. ତ ଆଜି ହେଉଛି ବୁଧବାର, ଆଇଁଷ ଘରେ ତ ସୁଗନ୍ଧିତ ହେଉଛି। ତା ସହିତ ବହୁତ ଦିନ ଦାଢ଼ି କାଟିନି, ଆଜି କାଟିଦେବ। ମାନେ ମୁଁ ଲାଷ୍ଟ ମୋ ଜନ୍ମଦିନ କାଟିଥିଲି, ମାନେ 4th ନଭେମ୍ବରରେ କାଟିଥିଲି, ନହେଲେ ତାପରେ ଆଉ କାଟି ନାହିଁ। ଦେଖେ ମୁଁ ତ ବାହାରେ କେଉଁଠି କାଟେନି। ଦେଖେ ଅଛି କି ନାହିଁ ଆମ ପଦାର୍ଥ। ମୋ ଡ୍ରରେ ସବୁ ଖଜଣାରେ ଅଛି, ଖଜଣା ଖଜଣା। କେତେ ସୁନ୍ଦର ଦେଖାଯାଉଛି ନା? ଆରେ ମୋ ମା ପୁରା କଷ୍ଟରେ ମୋତେ ଜନ୍ମ କରିଛି। ମୋ ମେସିନ୍ ଏଇଟା ମୁଁ ମୋର ମାନେ କ'ଣ ଫାଷ୍ଟ ଇନକମ୍ରେ ଆଣିଥିଲି, କ'ଣ ଆଣିଥିଲି ମୋ ମନେ ନାହିଁ, କିନ୍ତୁ ଏବେ ବି ମୋର ସେଇଟା ଚାଲୁଛି, କାହିଁକିନା ଏଇଟା ବ୍ୟାଟେରୀ ବାଲା। ବ୍ୟାଟେରୀ ପକା ଚଲା, ବ୍ୟାଟେରୀ ଯଦି ଇଏ ହେଇଗଲା ଚେଞ୍ଜ କର। ଚାଲ ଦାଢ଼ି କାଟିଦବା। ସକାଳୁ ମୋ ମାଆକୁ ଗୁଡ୍ ମର୍ଣ୍ଣିଂ କହିଦିଅ, କାହିଁକିନା ସିଏ ଦେଖ କେତେ ସୁନ୍ଦର ମାଛ ଫାଛ ଆଜି ବନେଇଲାଣି। ଆଉ ଆମେ ଏତେ ଭିତରେ ଦାଢ଼ି କାଟିଦେବା। ଚାଲ, ଦେଖାଯାଉଛି ନା? ବହୁତ ବୁଢ଼ା ଦେଖାଯାଉଛି ନା? ଏବେ ଟୋକା ହେଇକିନା ଦେଖେଇବି ହେଲା। ୟୋ ଜୟ ମହାକାଲ। ଏ ମା, ମାଲୋ, ନିଶ ରଖିବି? ହୁଁ, କହ, କେତେ ସୁନ୍ଦର ଦେଖାଯାଉଛି ନିଜେ ଦେଖ। ଲାଇଟଟା ବୋଉର ଆଜି ମୁଣ୍ଡ ବିନ୍ଧୁଛି, ଫିର ବି ଟିକେ ଦେଖିଦେ। ନିଶ ରଖିବାକୁ ଇଚ୍ଛା ହଉଛି। କେମିତି ଲାଗୁଛି କଣ ତ? ପୁରା ହିରୋ ଦେଖାଯାଉଛି ନା? ବୋଉ ପରେ ଗାଳି ଦବ ତମମାନଙ୍କ ପାଇଁ ହେଲା, ବୋଉ ମତେ ଗାଳି ଦବ, ଭଲ ଲାଗିବ? କାଟିଦବା, କାଟିଦବା, ରଖିବା ଗ୍ରାଜୁଏସନ୍ ପରେ ଯଦି ହେଲା ଘରେ ମଞ୍ଜୁରୀ ଦେବେ ତାହେଲେ। 3-4 ବର୍ଷର ଛୋଟ ପିଲା। ତ ଚାଲ ଏବେ ଗାଧେଇବା। ବହୁତ ଦିନର ପେଣ୍ଡିଂ ଥିଲା, ବହୁତ ଦିନର ପେଣ୍ଡିଂ ଥିଲା ଏସବୁ କରିବାର। ଚୁଟିଟା ଠିକ୍ ଅଛି। ଏବେ ଏବେ ରିଲ୍ସ ପୋଷ୍ଟ କରୁଛି, ଯାଇକିନା ସପୋର୍ଟ କରିବା। ରିଲ୍ସରେ ବି ଏବେ ଆକ୍ଟିଭ ହେବାକୁ ବହୁତ ଚେଷ୍ଟା କରୁଛି। ଗଡ୍ ଗିଫ୍ଟ କଢ଼ଉଛି, କିନ୍ତୁ ଫେବୃଆରୀରୁ ଆକ୍ଟିଭ ହେଇଯିବେ, ବୁଝିଲ ତ? ତ ଫେବୃଆରୀ କାହିଁକି ଆକ୍ଟିଭ ହେବି ତା କାରଣ ବି ଅଛି ଯେ ହେଲା ଜାନୁଆରୀ ଲାଷ୍ଟ ୱିକ୍ କି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହେଲା ଫିଫ୍ଥ ସେମ୍ର ଏକ୍ଜାମ୍ ଅଛି। କାଲି ଯାଇକିନା ପୁରା କନଫର୍ମ କରିକିନା ଆସିଛି, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଇଣ୍ଟରନାଲ୍ ହେଇଯିବ। କଲେଜ ଗଲା ମାନେ ସବୁ ପତା କନେ ଖୋଳି ତାଡ଼ିକିନା ଆସେ। ଗୋଟେ ଦିନ ଯିବି, କାଲି ସାର୍ ବି କହିଲେ କି ହେଲା କଲେଜ କଣ୍ଟିନ୍ୟୁ କରୁନୁ। କହିଲି ସାର୍ କରିବା ନା, ସତରେ କରିବି, ଜାନୁଆରୀ ମାସରୁ କରିବି। ସୋମବାର ଯିବି, ମଙ୍ଗଳବାର ଯିବି, ସପ୍ତାହ 2 ଦିନ ଯିବି, ବେଶୀ ଯିବିନି। ତ ଛାଡ଼, ଚାଲ। ମା ଗରମ ପାଣି ବସେଇଦେଲୁ। ତ ମାଛ ରୋଷେଇ ସରିଲା ପରେ ସେ ହେଲା ଏବେ କରିଦେବ, ଗାଧେଇବା, ତାପରେ ଯାହା। ଚାଲ ମେସିନ୍ଟା ରଖିବା। ଆଉ ହେଲା, ଆଜି ପୁରା ହିରୋ ଦେଖାଯାଉଛି। ୟୋ, ଘରେ ମାର୍ବଲ କଣ ଲାଗୁଛି ତ, ମାର୍ବଲ କଣ ଲାଗୁଛି ତଳେ ଦେଖ, ମାର୍ବଲ କଣ ଲାଗୁଛି ଲଡ଼କି। ତ ଗାଧେଇ ତ ଗାଧେଇକିନା all set, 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 set. ଆଜି ବହୁତ ଦିନ ପରେ ହେଲା, ମାନେ ଏବେ ଯାଇଥିଲି ମେଡ଼ିସିନ ଆଣିବାକୁ, ତ ବହୁତ ଲୋକମାନେ କହୁଛନ୍ତି କଣ ଆଜି କ୍ଲିନ୍ ସେଭ୍ ହେଇଯାଇଛୁ। କ'ଣ କରିବା ପାଇଁ, ଟିକେ ତ ଦିନେ ଦିନେ ଛୋଟ ପିଲା ହେବା ଦରକାର ନା। ତ ମା ଏବେ ମାଛ ବାଢ଼ୁଛନ୍ତି। ମୁଣ୍ଡ ମୁଣ୍ଡ ବିନ୍ଧୁଛି, ଫିର୍ ବି ହେଲା ପୁଅକୁ ଖାଇବା ଦେଉଛନ୍ତି। ଏଇଟା this is for, ମାନେ ଏଇଟା ମା ହିଁ କରିପାରିବେ। ତ ଏଇଟା ହେଉଛି ମାଛ, ଏଇଟା ହେଉଛି ଆମର ଯେଉଁ ଡିସ୍, ପିତ ତେଲ ଯାହା ବି କହିପାର, ଆଉ ଭାତ। ଆଉ ବେଶୀ କିଛି ଆଇଟମ୍ ନାହିଁ। ମୋତେ ଭୋକ ଲାଗୁନି, ଜଲ୍ଦି ଖାଇଦିଏ। ଖାଇକିନା ତମ ସହିତ କଥା ହେବା, ହେଲା? କଥା ହେବ ମୋ ଚୋଚ, ହେଲା। ସେଇଟା ସୁନା ଗଣା ନୁହଁ, ଏତେ ଜୋରସେ ରଖି ପୁରା କୁଣ୍ଢେଇକିନା। ତ ଲାଷ୍ଟ ବ୍ଲଗ୍ରେ ହେଲା ମୁଁ ଆସିଥିଲି ଯେଉଁ ନମ୍ବର ପ୍ଲେଟ୍ ପାଇଁ, ତ ମା ଏଇ ମନ୍ଦିରଟା ଦେଖିଲା, କହିଲା କି ଆଜି ଚାଲ ଯିବା। ମୋ ନିଦରୁ ଉଠେଇକିନା ନେଇକିନା ଆସିଛି। ତ ହେଲା ଦର୍ଶନ କରିବା। ଆଉ ଠାକୁରଙ୍କୁ ଦେଖ, କେତେ ସୁନ୍ଦର ହେଲା, ମାନେ ଡିଜାଇନ୍ ହେଇଛି। ତ ଆଜି ମନ୍ଦିର ଯାଇଥିଲେ, ତ ବ୍ଲଗ୍ ତ ଦେଖିଲେ ତମମାନେ କେମିତି ହେଇଥିବ। ମନ୍ଦିରର ପୁରା ମାନେ ମସ୍ତରେ ବନାଇଥିଲା। ତା ଦେହରେ ମୁଁ ସୁଟ୍ କରିବାରୁ ଭାବୁଛି, ସେଥିପାଇଁ ହେଲା। ଆଉ ମା କ'ଣ ମାନସିକ କରିଥିଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ରେଜଲ୍ଟ ବାହାରିଲା ବୋଲିକିନା ସେଥିପାଇଁ ବି ସେଇ କାରଣରୁ ଯାଇଥିଲେ। ଯାହା ହେଲା, ମାନେ ନର୍ମାଲ୍ ଆସିଛି, ମାନେ ନା ବେଶୀ ନା କମ୍ ଆସିଛି। ମୁଁ ନିଜର ରେଜଲ୍ଟ ସାଟିସ୍ଫାଇ ନାହିଁ, କାହିଁକିନା ଇଣ୍ଟରନାଲରେ, ଛାଡ଼ ସେଇ କଥା, ଛାଡ଼, ଯାହା ହେଲା ହେଲା। ତ ମୁଁ ଆଜି ଯଦି ବ୍ଲଗ୍କୁ ଏଣ୍ଡ ନ କରୁଛି, କାଲି ତମମାନେ ସବୁ ମୋତେ ମାରିଦେବ, କାହିଁକିନା 2-3 ଦିନ ହେଲାଣି ବ୍ଲଗ୍ ଆସୁନି। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗୁଥିବ। ଯଦି ଆଖି ବନ୍ଦ ହେଇଯାଉଛି। ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯଦି ଫେସବୁକ୍ରେ ଦେଖୁଥିବ ତ ପେଜ୍କୁ ଲାଇକ୍ କର, ଆଉ ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।